ସରପଞ୍ଚଙ୍କ ବାଥରୁମରୁ ମିଳିଲା ଗ୍ରାମସେବିକାଙ୍କ ମୃତଦେହ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ହରିଦାସପୁର ପଞ୍ଚାୟତରେ। ଗତକାଲି ସକାଳେ ସେହି ପଞ୍ଚାୟତରେ ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କରାଯାଉଥିଲା। ଏଥିପାଇଁ ମହିଳା ଗ୍ରାମସେବିକା ସ୍ମୃତିରାଣୀ ବିଶ୍ୱାଳ ଆସିଥିଲେ। ଭତ୍ତା ବଣ୍ଟନ ସାରି ମଧ୍ୟାହ୍ନରେ ସେ ସେଠାରୁ 1 କିଲୋମିଟର ଦୂରରେ ଥିବା ସରପଞ୍ଚ ମଧୁସ୍ମିତା ଭଦ୍ରଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ଫାର୍ମ ହାଉସକୁ ଖାଇବାକୁ ଯାଇଥିଲେ। ସେତେବେଳେ ରୂପେଶଙ୍କ ସହ ଅନ୍ୟ ଚାରିଜଣ ବନ୍ଧୁ ଥିଲେ। ଫ୍ରେଶ୍ ହେବାକୁ କହି ସେ ଉପର ମହଲା ବାଥରୁମକୁ ଯାଇଥିଲେ। ସ୍ମୃତିରାଣୀଙ୍କ ଆସିବା ଡେରି ହେବାରୁ ସେମାନେ ଯାଇ ଦେଖିଲେ ଯେ ଭିତରୁ କବାଟ ବନ୍ଦ ରହିଛି। ସେମାନେ କବାଟ ଭାଙ୍ଗି ଦେଖିଲେ ଯେ ସ୍ମୃତିରାଣୀ ଫ୍ୟାନ୍ରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏ ସମ୍ପର୍କରେ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ର।
ମୁଁ ହରିଦାସପୁର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ରୂପେଶ କୁମାର ଭଦ୍ର।
ଆଜି ହେଉଛି ଯେଉଁ ଭିଏଲ୍ଡବ୍ଲ୍ୟୁଙ୍କର ଯେଉଁ ଗୋଟେ ଘଟଣାଟି ଘଟିଛି ଆଜି, ସେଟା ହେଉଛି ଆପଣ ସେଠି ଉପସ୍ଥିତ ଥିଲେ, ଆପଣ କ'ଣ ସେଠି ଦେଖିଲେ, କ'ଣ କେମିତି, ସେ ବିଷୟରେ ଟିକେ କ'ଣ କୁହନ୍ତୁ।
ଆଜ୍ଞା। ନାଇଁ, ଆମେ ଆକ୍ଚୁଆଲି ଆଜି ଭତ୍ତା ଥିଲା ଆମର ଗୋଟେ ଭଡ଼ଙ୍ଗା ଚାରିବାଟିଆ ସୁଭଦ୍ରାପୁର। ମ୍ୟାଡ଼ାମ୍ ମୋ ସାଥିରେ ଆମେ ସାଙ୍ଗ ହେଇକି ଯାଇଥିଲୁ ଏବଂ ମୋ ଡ୍ରାଇଭର ବି ମଧ୍ୟ ଯାଇଥିଲେ। ଆମେ 2:10 ୟା 2:15ରେ ଆମେ ଆସି ପହଞ୍ଚିଲୁ ଅଫିସରେ ଖାଇବା ଟାଇମ୍, ଲଞ୍ଚ ଟାଇମ୍ରେ। ତାପରେ ମ୍ୟାଡ଼ାମ୍, ଆମେ ତଳେ ମୋର ସାଙ୍ଗ ବି ତିନି ଜଣ ଥିଲେ, ଆମେ ଡାଇନିଂରେ ବଢ଼ା ହେଇଛି। ମ୍ୟାଡ଼ାମ୍ କହିଲେ, ମୁଁ ଟିକେ ଫ୍ରେଶ୍ ହେବାକୁ ଉପରକୁ ଯିବି। ତାପରେ ମୁଁ କହିଲି, ହଉ ଠିକ୍ ଅଛି। ଆମର ସେ ପିଲା ଚାବି କାଟିଦେଲା, ଉପର ରୁମ୍କୁ ଗଲେ ସେ ଫ୍ରେଶ୍ ହେବା ପାଇଁ। ଆମର ଖାଇବା ବଢ଼ା ହେଇଛି। ତାପରେ ମ୍ୟାଡ଼ାମ୍ ଯେମିତି 10-15 ମିନିଟ୍ ନ ଆସିଲେ, ମୁଁ ଗୋଟେ ପିଲାକୁ ପଠେଇଲି। ମୁଁ କହିଲି, ଦେଖିନି ମ୍ୟାଡ଼ାମ୍ ଟିକେ ୱିକ୍ ଲୋକ ଅଛନ୍ତି, କାଳେ ପଡ଼ି ପାଡ଼ି ଯାଇଛନ୍ତି କି। ଏମିତି ମଝିରେ ବି ଥରେ ଥରେ ସେ ପଡ଼ିଯାଆନ୍ତି, ବହୁତ ୱିକ୍। ତେଣୁକରି ସେ ପିଲା ଯାଇକି ଯେତେବେଳେ ଦେଖିଲା, କବାଟ ବାଡ଼େଇଲା, ସେ କହିଲା, ନାଇଁ, କ'ଣ ଲକ୍ କରୁଛନ୍ତି, କିନ୍ତୁ ଶୁଣୁ। ତାପରେ ଆମେ ସବୁ ଆସିଲୁ, ବାଡ଼ାବାଡ଼ି କଲାବେଳେ କବାଟ ସେ କିଛି ଶୁଣିଲେନି। ତାପରେ ମୁଁ ତାକୁ ଶାବଳରେ ତେଢ଼ିକି କବାଟ ଦେଖିଲା ବେଳକୁ ମ୍ୟାଡ଼ାମ୍ ଆମର ତାଙ୍କ ଓର୍ନିରେ ଫ୍ୟାନ୍ ଦେହରେ ଝୁଲୁଛନ୍ତି।
ଏଇ ଯେଉଁ ଘଟଣାଟି ଘଟିଲା, ଏଇଟା କ'ଣ ପଞ୍ଚାୟତ ଅଫିସରେ ନା ପଞ୍ଚାୟତ ଅଫିସ ବାହାରେ?
ନାଇଁ, ଏଇଟା ମୋ ଅଫିସରେ।
ଆପଣଙ୍କ ଅଫିସ ଯାଇଥିଲେ କ'ଣ ପାଇଁ?
ସେ ଅଫିସରେ ଆସିଲା ପରେ ତାଙ୍କର ମୋର ପାରିବାରିକ ସମ୍ପର୍କ ବି ମଧ୍ୟ ଅଛି। ସେ ଆସିଥିଲେ ଖାଇବା ପାଇଁ, ଲଞ୍ଚ ଟାଇମ୍ରେ ଖାଇବା ପାଇଁ ଆସିଥିଲେ।
ଆଉ କିଏ କିଏ ସବୁ ଥିଲେ?
ମୋର ଷ୍ଟାଫ୍ ବି ଥିଲେ, ମୋର ସାଙ୍ଗସାଥି ବି ଥିଲେ।
ନା, ସେ ସବୁବେଳେ ସେ ଆସନ୍ତି ନା?
ନା, ଯେତେବେଳେ ଆମର ପ୍ରାୟ ଭତ୍ତା ଟାଇମ୍ରେ ସେ ଖାଇବା 2 ଦିନ ଯେଉଁ ଭତ୍ତା ଦିଆଯାଏ, କାରଣ ସେତେବେଳେ 2ଟା 2:30 ଟାଇମ୍ ହେଇଯାଏ, ତେଣୁକରି ସେମାନେ ଆମ ସେଇ ଇଏରେ ପାରିବାରିକ ସମ୍ପର୍କ ହିସାବରେ ସେ ଆମ ଘରେ ସେଠି ଖାଇକି ଯାଆନ୍ତି।
ନା, ଆଜି ତ ପଞ୍ଚାୟତ ଅଫିସରେ ଭତ୍ତା ଦେବା କଥା ହେଉଛି ପଞ୍ଚାୟତ।
ନା, ଏଜେଡ଼ ଆପଣଙ୍କର ଏଜେଡ଼ ବହୁତ ଯେଉଁ ଅଛନ୍ତି, ଆମେ ଗାଁ ଗାଁ ଯାଇକି ଯେଉଁମାନେ ଆସିପାରନ୍ତିନି, ବୁଢ଼ାବୁଢ଼ୀ ଯେଉଁ 80 ବର୍ଷ ହେଇଯାଇଛି, ତାଙ୍କ ଘର ଡୋର୍ ଟୁ ଡୋର୍ରେ ଯାଇକି ଦେଇକି ଆସୁ।
ତେବେ ସରପଞ୍ଚଙ୍କ ଫାର୍ମ ହାଉସକୁ ଖାଇବାକୁ ଯାଇ ସ୍ମିତାରାଣୀ କାହିଁକି ଆତ୍ମହତ୍ୟା କଲେ? ବାଥରୁମରେ ଫ୍ୟାନ୍ ଥିଲା କି ନାହିଁ? ପୋଲିସକୁ ଖବର ନ ଦେଇ ନିଜେ ନିଜେ କ'ଣ ପାଇଁ ମେଡ଼ିକାଲକୁ ନେଇଯାଇଥିଲେ ରୂପେଶ? ଏହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅପରାହ୍ନ 4ଟାରେ ତାଙ୍କ ବାପାଙ୍କୁ ଜଣାଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମହିଳା ଭିଏଲ୍ଡବ୍ଲ୍ୟୁ ସ୍ମୃତିରାଣୀଙ୍କୁ ଫାର୍ମ ହାଉସରୁ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ସେଠାରେ ତାଙ୍କ ମୃତଦେହ ଦେଖିବାକୁ ପାଇଥିଲେ ତାଙ୍କ ବାପା। ତାପରେ ତାଙ୍କ ଶ୍ୱଶୁରଙ୍କୁ ଖବର ଦିଆଯାଇଥିଲା। ସେ ମଧ୍ୟ ସେହି ଡାକ୍ତରଖାନାରେ ପହଞ୍ଚିଥିଲେ। ଏହି ଘଟଣାର ପ୍ରକୃତ ସତ୍ୟାସତ୍ୟ ଓ ସଠିକ୍ ତଦନ୍ତ କରିବା ପାଇଁ ସ୍ମୃତିରାଣୀଙ୍କ ବାପା ଦାବି କରିଛନ୍ତି। ବର୍ତ୍ତମାନ ପୁଣି କାହାକୁ ନ ଜଣାଇ ତାଙ୍କୁ ଏକା ଏକା ଡାକ୍ତରଖାନା ନେଲେ କାହିଁକି? କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା? ସ୍ମୃତିରାଣୀ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ଏକ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି? ଏନେଇ ସାଧାରଣରେ ବେଶ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାକୁ ନେଇ ତାଙ୍କ ବାପା ଧର୍ମଶାଳା ଥାନାରେ ଏକ ଏତଲା ଦାୟର କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଯାଜପୁରକୁ ପଠାଇଛନ୍ତି। ଏହି ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି।
ଆଚ୍ଛା, ଆପଣ ପରିଚୟ ଦେଲେ।
ଆଜ୍ଞା, ଝିଅ ମୃତ ହୋଇଛି। ମୁଁ ତାର ବାପା ସଦାନନ୍ଦ ବିଶ୍ୱାଳ।
କେମିତି କ'ଣ ମୃତ ହେଇଛି ଝିଅ?
ମୁଁ 2:30 ଖଣ୍ଡ ହେବ ସରପଞ୍ଚଙ୍କ ସ୍ୱାମୀଙ୍କ ଖବର ପାଇଲି ଯେ ଝିଅ ଏମିତି ଫାଶୀ ଲଗେଇ ଦେଇଛି, ଆପଣ ଇମିଡ଼ିଏଟଲି ଆସନ୍ତୁ ହସ୍ପିଟାଲ। ମୁଁ ହସ୍ପିଟାଲରେ ଆସି ପହଞ୍ଚିଲି, ସେ ଆସି ପହଞ୍ଚିଲେ।
ଯେଉଁ ସାଧାରଣରେ ଚର୍ଚ୍ଚା ହେଉଛି ଯେ କି ସରପଞ୍ଚଙ୍କ ଚାମ୍ବର ଭିତରେ ଝିଅର ମୃତ୍ୟୁ ହୋଇଛି, ସେ ନେଇ କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ସେ ତ ସେ ବି କହୁଛନ୍ତି ସେ ତାଙ୍କ ରୁମ୍ରେ ବାଥରୁମ୍ ଗଲା ଫ୍ରେଶ୍ ହେବ।
କାହା ବାଥରୁମରେ?
ସେଇ ସରପଞ୍ଚ।
ସରପଞ୍ଚଙ୍କ ବାଥରୁମରେ। ମାନେ ଆଜି କ'ଣ ଭତ୍ତା ବଣ୍ଟା ହେଉଥିଲା?
ହଁ, ଭତ୍ତା ବଣ୍ଟା ହେଉଥିଲା ଅଲଗା ଜାଗାରେ, ଆପଣଙ୍କର ଭଡ଼ଗାଁ ଚାରିବାଟିଆ। ସାରିକି ଏଠି ଖାଇବାକୁ ଆସିଥିଲା।
କେତେବେଳେ ଖାଇବାକୁ ଆସିଥିଲେ?
ସେଇ ବୋଧେ 2ଟା ଖଣ୍ଡ ସମୟ ହେବ, ମୁଁ ଠିକ୍ ତ କହିପାରିବିନି।
ତାହେଲେ ଡେଥ୍ କେତେବେଳେ ହେଇଛି?
ସେଇ 2ଟାରୁ 2:30 ଭିତରେ।
ସରପଞ୍ଚଙ୍କ ଚାମ୍ବରରେ ଡେଥ୍ ହେଇଛି?
ହଁ, ତାଙ୍କର ସେ ଯେଉଁ ଗୋଟେ ଅଫିସ ଘର କରିଛନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ପ୍ରପର ଇନଭେଷ୍ଟିଗେସନ ହଉ, ମୋ ଝିଅ କେମିତି ମୃତ୍ୟୁ ହେଇଛି।
ଠିକ୍ ଅଛି, ଧନ୍ୟବାଦ।
ଆପଣ କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ ମୁଁ କିଛି କରିପାରୁନି।
ଆପଣ ସେ ସୁଇସାଇଡ୍ କେସ୍ ନା ମର୍ଡର କେସ୍ ବୋଲି କ'ଣ କେମିତି ଭାବୁଛନ୍ତି?
ନା, ସୁଇସାଇଡ୍ କେସ୍।
ଆଜ୍ଞା, ପରିଚୟ ଦେଲେ।
ସେ ବୋହୂର ଡେଥ୍, ମୋ ଶ୍ୱଶୁର।
କ'ଣ କେମିତି ଡେଥ୍ ହେଇଛି?
ମୁଁ ତ ଜାଣିଥିଲି, ମୁଁ ଫୋନ୍ ପାଇକି, ଆମ ସମୁଦ୍ର ଫୋନ୍ ପାଇକି ମୁଁ ଆସିଲି।
ଆପଣ କେଉଁଠି ଥିଲେ?
ଭୁବନ।
କେତେବେଳେ ଜାଣିଲେ ଡେଥ୍ ହେଇଯିବ?
4ଟା। ମୁଁ ଡେଥ୍ ବୋଲି ଜାଣିନଥିଲି।
କ'ଣ ଜାଣିଥିଲେ?
ମୁଁ ଜାଣିଥିଲି ସିରିୟସ୍ ହେଇଛନ୍ତି, ସିରିୟସ୍।
ଝିଅ କ'ଣ ଅଛନ୍ତି?
ଗ୍ରାମ ସଭାପତି।
କେଉଁ ପଞ୍ଚାୟତରେ? ଠିକ୍ ଅଛି।